Welcome back to my new vlog. ଆଉ ସବୁ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସବେ ଭଲ୍ ଥିବେ। ତ ଆଜି ହଉଛେ ଆମର କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କ ଛତଯାତ୍ରା। ତ ଆମେ ସମସ୍ତେ ଏଇଟା ରେଡ଼ି ରୁଡ଼ା ହେଲୁ ଆର୍ ଚାଲଲୁ ବାଇକ୍ରେ, କାଏଁଯେ କି ଆମେ ନୂଆଗାଁରେ ଅଛୁ ଆମ ନାନା ଘରେ, ଆଉ ଯାଉଛୁ। ତ ଚାଲନ୍ ଯିମା ଆଉ ମାଙ୍କର ଦର୍ଶନ କର୍ମା। ଯେନ୍ ମାନେ ବି ଯଦି ନେଇ ଆସି ତ ମୋର୍ ଭିଡ଼ିଓ ଦେଖିକିନା ମାକେ ଦର୍ଶନ କରିପାରବେ। ଆଉ ଯେନ୍ ମାନେ ଆସିଛନ୍ ତ ଭେଟମା, ମଜା କର୍ମା, ବହୁତ ସାରା ଏନ୍ଜୟ କର୍ମା। ତ ଚାଲ ଗାଇସ୍ ଯିମା। ତ ନୂଆଗାଁକେ ଲାଗି କରି ଏକା ଭବାନୀପାଟଣା ଅଛେ। ତ ଦେଖିପାରୁଥିବେ, ଇଆଡ଼ୁ ଆମେ ଯାଉଛୁଁ। ଏଟା ପୁରୁଣାପଡ଼ା ସାଇଡ୍ରୁ ହିଁ ପଲେଇମୁ, କାଏଁ କି ଆଜି ବହୁତେ ଭିଡ଼ ଥିବା, ସେଥିର୍ଲାଗି। ତ ଚାଲ ଯିମା, ଆଉ ସେ ପାଖେ ଗଲା ପରେ ହିଁ ଆପଣମାନକେ ଦେଖଉଛେ। ବର୍ତ୍ତମାନ ଦେଖୁନ୍ ଭବାନୀପାଟଣାର ମାହୋଲଟା। ଏଡ଼େ ଅଲରେଡ଼ି ବଳି ଫଲି ପଡ଼ି ସାରିଲାନ। ଲୋକମାନଙ୍କର ଭିଡ଼ ବି ଦେଖିପାରୁଥିବେ, ଯାଉଛନ୍ ଆଉଛନ୍। ତ ପୂଜା ଷ୍ଟାର୍ଟ ହେଲାନ, ଦେଖିପାରୁଥିବେ ଏଇନେ ଲୋକମାନେ ପୁରା ପୂଜା ପୂଜି କରୁଛନ୍, ଏଇନେ ବଲି ପଡୁଛେ। ଦେଖିପାରୁଥିବେ, ମାଙ୍କର ବଲି ପଡ଼ି ସାରିଲାନ ଇଆଡ଼େ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଜେଲଖାନା ଛକ ପାଖେ। ଆଉ ଜେଲଖାନା ଛକ ପାଖେ ମାହୋଲଟା ଦେଖିପାରୁଥିବେ, କେନ୍ତା ଭାବରେ ଲୋକମାନଙ୍କର ଭିଡ଼ ଅଛି। ଆଉ ବଲି ପଡ଼ି ସାରିଲାନ, ପୂଜା ପାଠ ଷ୍ଟାର୍ଟ ହେଲାନ। ଦୀପ୍ତି ମୁଇଁ ଅଛୁ ଇନ ମାଙ୍କ ଦର୍ଶନ କରବାର୍ ଲାଗି। ଆଉ ବାଇକ୍ ନେଇଛନ୍ ସେମାନେ ରଖବାର୍ ଲାଗି। ତ ତାପରେ ଆମେ ଯିମୁ ଆଉ ମାଙ୍କର ଦର୍ଶନ କରମୁ। ତ ଚାଲନ୍, ଆପଣମାନକେ ଦେଖେଇଦେମି, ମାଙ୍କର ଦର୍ଶନ କରିଦେବେ, ଆଉ ମନର କଥା ମାକେ ଜଣେଇଦେବେ।
ମୋର୍ ଭାଞ୍ଜି ଆର୍ ମୋର୍ ୱାଇଫ ପୂଜା କରୁଛନ୍।
ସରିଲା ମାଙ୍କର ଛତଯାତ୍ରା, ସମସ୍ତେ ଏଇଟା ଘର ରିଟର୍ନ କରୁଛନ୍ ନା। ତ ଆମେ ବି ଯାଉଛୁ ନା, ଏଇନା ପାଣି ଫାଣି ଟିକେ ପିଇମୁ, ନାସ୍ତା ଫାସ୍ତା ଟିକେ କରମୁ ଆଉ ଘର ଯିମୁ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ମା ମାଣିକେଶ୍ୱରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତଯାତ୍ରା, ଏଇନା ବହୁତ ସାରା ଲୋକ ଦେଖବାର୍ ଲାଗି ଆଏସନ୍ ଦେଶ ବିଦେଶରୁ। ତ ଇନ ହିଁ ରଖମା ନା ଭିଡ଼ିଓ। ଏଟା ମାଣିକେଶ୍ୱରୀ ମନ୍ଦିର ଆସିଥିଲୁ, ଛନ୍ଦାକେ ଭେଟନୁ, ଦେଖିପାରୁଥିବେ। ଆଉ ଗୋଟେ କମ୍ପାନୀରେ କାମ କରୁଥିଲୁ, ଜାଣିଛ ତ ଅଲରେଡ଼ି। ତ କାଣା କହିବୁ, ତା ଭେଟ ଘାଟ ହେଲୁ, ଭଲ ଲାଗଲା। ଛନ୍ଦା, ଭଲ ଲାଗଲା?
ଭଲ ଲାଗଲା, ବହୁତ ଦିନ ପରେ ଭେଟି କରି ଖୁସି ଲାଗଲା।
ହଁ।
ଇଆକେ କହିବି, ମୁଇଁ ବେଶୀ କିଛି ନି କହେ।
ହଁ, ଚାଲ। ତ ଚାଲ, ଆଗେ ଆଗେ ଯାଉ। ତ ଆମେ ଟିକେ ଏଇଟା ବାଦାମ ସେକ୍ ପିଉଛୁଁ, ଦେଖିପାରୁଥିବେ। ପିଅ। ଏନ।